ହାତ ବୁଲିଲା, ଚାପୁଡ଼ା ବାଜିଲା। ଶଙ୍ଖ ଭବନ ପରିସରରେ ବିଜେଡି ମୁଖପାତ୍ର ଇପ୍ସିତା ସାହୁଙ୍କୁ ହୋଇଛି ଏଭଳି କିଛି ଆକ୍ରମଣ। ପ୍ରଥମେ ଏଭଳି, ତାପରେ ଆଉ ଥରେ ଏଭଳି କିଛି ଆକ୍ରମଣ କରିଛନ୍ତି ସେଇ ବିଜେଡିର 3 ଜଣ ମହିଳା ୱିଙ୍ଗର ନେତ୍ରୀ, ଯେଉଁମାନେ ଇପ୍ସିତା ସାହୁଙ୍କ ମୁହଁକୁ ମୁହଁ ଦେଇ ଚାଲିଥିଲେ। ଆଉ ଏଭଳି କିଛି ଚିତ୍ର ଯେତିକି ଆପଣଙ୍କୁ ସକିଂ ଲାଗୁଛି, ସେତିକି ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏହାର କାରଣ ହେଉଛି ଶୃଙ୍ଖଳାର ନୀତି ଉପରେ ଛିଡ଼ା ହୋଇଥିବା ବିଜୁ ଜନତା ଦଳରେ ଏଭଳି ବିଶୃଙ୍ଖଳିତ ଆଚରଣ କେଉଁଥିପାଇଁ ଏବଂ କାହା ଉଦ୍ଦେଶ୍ୟରେ, ତାହା ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରୁଛି। ଯାହା ଚିତ୍ରରୁ ଆପଣ ଦେଖିପାରୁଥିବେ, ଇଏ ହେଉଛି ଶଙ୍ଖ ଭବନର ପରିସର। ଆଜି ଥିଲା ବିଜୁ ଜନତା ଦଳର 27 ପୁରୀ 28ତମ ପ୍ରତିଷ୍ଠା ଦିବସ, ଯେଉଁଥିରେ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ବିଜେଡି ସୁପ୍ରିମୋଙ୍କ ଗୋଟେ ପଟେ ଚାଲିଥିଲା ଭାଷଣ, ଆଉ ଅନ୍ୟପଟେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ତେବେ ଆକ୍ରମଣ କରିଥିବା ମହିଳାମାନେ ବିଜେଡି ମହିଳା ୱିଙ୍ଗର ଅଟନ୍ତି ଏବଂ ଇଏ ହେଉଛି ସେଇ ଚିତ୍ର। ତେବେ ଏହା ପ୍ରକୃତରେ କେଉଁ କାରଣ ପାଇଁ ହେଲା, ଏନେଇ ବର୍ତ୍ତମାନ ସୁଦ୍ଧା ଇପ୍ସିତା ସାହୁ ନା ଅନ୍ୟ ମହିଳା କେହି ବି ମୁହଁ ଖୋଲି ନାହାନ୍ତି। ତେବେ ବାସ୍ତବରେ ଏହା ପଛର କାରଣ କ'ଣ? ଯାହା ଦେଖାଯାଉଛି, କ'ଣ ବାସ୍ତବରେ ଘଟଣା ସେତିକି ସଙ୍ଗୀନ ଅଛି କି? କ'ଣ ଦଳ ଭିତରେ ଏଭଳି କିଛି ଶୀତଳ ଯୁଦ୍ଧ ଚାଲିଛି, ଯାହାଦ୍ୱାରା କି ଖୁଲ୍ଲମ ଖୁଲ୍ଲା, ଆଉ ତା ବି ବିଜେଡିର ପ୍ରତିଷ୍ଠା ଦିବସରେ ସର୍ବସମ୍ମୁଖରେ ଏଭଳି ଇପ୍ସିତା ସାହୁଙ୍କୁ ଆକ୍ରମଣ କରିବାକୁ ବି ପଛେଇଲେ ନାହିଁ ମହିଳାମାନେ? ଅନ୍ୟପଟେ ଇପ୍ସିତା ସାହୁ କ'ଣ ଏଭଳି କିଛି ଉଚ୍ଚାରଣ ବା ଆଚରଣ କରିଛନ୍ତି କି? କାରଣ ତାଙ୍କୁ ଆକ୍ରମଣ କରିଥିବା ମହିଳାମାନେ ତାଙ୍କଠାରୁ ଢେର ସିନିୟର ମଧ୍ୟ ଅଟନ୍ତି। ତେବେ ଅନ୍ୟ ଦଳରୁ ଆସି ବିଜେଡିରେ ମିଶିଥିବା କୁହାଯାଉଛି ଏହି ଆକ୍ରମଣ କରିଥିବା ମହିଳାମାନେ। ତେବେ ପ୍ରକୃତରେ ଏହି ଆକ୍ରମଣ ପଛର କାରଣ କ'ଣ? ଇପ୍ସିତା ଏନେଇ ମୁହଁ ଖୋଲିବାର ଆବଶ୍ୟକତା ରହିଛି। ଅନ୍ୟପଟେ ମହିଳାମାନେ କାହିଁକି ଇପ୍ସିତାଙ୍କୁ ମାରିବା ଯାଇ ହାତ ଉଠାଇଲେ, ଏନେଇ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି।